ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନ୍ୟାଞ୍ଚଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଛାମୁଣ୍ଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବନ ମହୋତ୍ସବ ପ୍ରଥମ ଦିନ ପାଳନ ଅବସରରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ମହେଶ ମେହେର, ଲୋକନାଥ ସେଠୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ତା ସହିତ ସ୍ଥାନୀୟ ଅଞ୍ଚଳର ଭାଗୀରଥୀ ବେହେରା, ମେଡିକାଲ ଫାର୍ମାସିଷ୍ଟ ସନ୍ତୋଷ କୁମାର ବେହେରା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଜାଗା ସଫା କରି ଗାତ ଖୋଳିବା, ଗାତ ବଢ଼ିବା ସହ ଗଛ ଲଗାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଦିନ ଅବସରରେ ଶାଗୁଆନ, ଗମ୍ଭାରୀ, ଲିମ୍ବ, ଆମ୍ବ, ବାଉଁଶ ଭଳି ବିଭିନ୍ନ ପ୍ରଜାତିର ଗଛ ଲଗାଇଥିଲେ। ପୃଥିବୀର ଅମ୍ଳଜାନ ହାରକୁ ସମ୍ପୂର୍ଣ୍ଣ ବୃଦ୍ଧି କରିବା ପାଇଁ ସମସ୍ତେ ଗଛ ଲଗାଇବା ପାଇଁ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ଏହି ସପ୍ତାହ ଧରି ଚାଲି ରହିବ ବୋଲି ସୂଚନା ରହିଛି। ନୟାଗଡ଼ ଜିଲ୍ଲା ଗଣିଆରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।